ଯାଉନ। ତ ଫାଇନାଲି ଏବେ ଫ୍ରେଣ୍ଡସ୍ ଆମେ ମାନେ ମର୍ଣ୍ଣିଂ ୱାକ୍ ଯାଇକି ପହଞ୍ଚି ଗଲୁଣି ଆମ ଘର ରୋଡ଼ରେ। ଭାଇ ଭଉଣୀ ହାଲିଆ ହେଇକି ଏଠି ବସିଛନ୍ତି। ଲାଡୁ, କ'ଣ ପାର୍କରେ ଖେଳିଲ? ହାଏ କରିଦିଅ। ତ ଯିବୁ, ଘର ରାସ୍ତାଟା ଆଗରେ ଅଛି, ତ ମାନେ ଆଉ ଅଳ୍ପ ବାଟ ଅଛି।
ଏଠି ମାମା କ୍ୟାଡିକି ଖୁଅଉଛନ୍ତି।
ବାବା ଖାଇସାରିଲେ ପାଠ ପଢ଼ିବ ନା? ପାଠ ପଢ଼ିବ, ପଢ଼ିବନି ପାଠ? ସ୍କୁଲ ଗଲେ ଯାଇ ପଢ଼ିବ। ଆଜି ତମ ସ୍କୁଲ ଯିବ, ତମକୁ ପଚାରିବେ ତମ ନାଁ କ'ଣ, ତମେ କ'ଣ କହିବ? କ'ଣ କହିବ? ତମ ନାଁ କହିବନି?
ସେ ତ ନା କହିବନି। ତ ମାମା ନା କ'ଣ?
ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ରାତିର ରୋଷେଇ ବି ମୁଁ ସାରିଦେଲିଣି, କାହିଁକିନା ମୁଁ ମାନେ ବହୁତ ଗରମ ହେଉଛି, ତ ସେଥିପାଇଁକା ଏବେ ମାତ୍ର 9ଟା ବାଜିଛି। ତ କିନ୍ତୁ ମୋର ରୋଷେଇ ଶେଷ। ଏଠି ଦେଖନ୍ତୁ, ଏଠି ମୁଁ ପରଟା କରିକି ରଖିଦେଇଛି, ଆଉ ସେପଟେ ତ ଭାତ ଅଛି, ପଖାଳ ଭାତ। ଆଉ ଏଇଠି ମୋର ସୋୟାବିନ୍ ଚିଲି ଦେଖନ୍ତୁ, ସୋୟାବିନ୍ ଚିଲି କରିକି ରଖିଦେଇଛି ଏଠି ଦେଖନ୍ତୁ। ତ ଏବେ ଖାଇବା, କାହିଁକିନା ମାନେ ଜଲ୍ଦି ଟିକେ ଶୋଇବାର ଅଛି। ଏବେ ମର୍ଣ୍ଣିଂ ୱାକ୍ ଯାଉଛି, ତ ସେଥିପାଇଁ ବହୁତ ଜଲ୍ଦି ଶୋଇଲେ ବହୁତ ଜଲ୍ଦି ପୁଣି ଉଠିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ତ ଏବେ ଆମର ରାତିରେ ଦେଖନ୍ତୁ ହେଇଛି ପରଟା ଆଉ ସୋୟାବିନ୍ ଚିଲି। ତ ଲାଇନ୍ କଟିଯାଇଛି, ଚାରିଆଡ଼େ ଅନ୍ଧାର ଅନ୍ଧାର, ଖାଲି ଫୋନ୍ ଲାଇଟ୍ରେ ଆମେ ଖାଉଛୁ।
ଆରଟା ଟୋପି ଆଣୁନି ବାଡ଼ି।
ହବ। ହବ।
ନେଇଯାବା।
ଡାଡୁ ପୁରାପୁରି ବସିଛନ୍ତି ଖାଇବା ଇଏରେ ମୋଡ଼ରେ। ତମ ପାଇଁ ବାଢ଼ିଦେଲ, ଆମ ପାଇଁ ବାଢ଼ିଲନି ଆଉ? ଛାଡ଼, ଧରିଲୁ। କୋବିର ଦିଟା ଧନ। ଲାଇନ୍ କଟିଯାଇଛି ନା, କେମିତି ଖାଇବା? ସୋୟାବିନ୍ ଚିଲିଟା ଆଜି କେମିତି ହେଇଛି କେଜାଣି? ସୋୟାବିନ୍ ଚିଲି ଆଜି କେମିତି ହେଇଛି? କେମିତି ହେଇଛି ଖାଇବା ଲୋକ କୁହ। ସୋୟାବିନ୍ଟା ବହୁତ ଭଲ ଯେ ଦେହ ପାଇଁ।
ଆଉ ଟିକେ ବତୁରି ହେଲା।
ଟିକେ ଟାଇମ୍ ଦରକାର ଥିଲା, ଆଉ କଣ ଟାଇମ୍ ମିଳିଲାନି।
ସିଝେଇ ଦେଲୁ, ଟିକେ ଫୁଟେଇ।
ସାଙ୍ଗେ ସାଙ୍ଗେ କରିଦେଲି। ଟେଷ୍ଟ ଭଲ ହେଇଛି।
ଟେଷ୍ଟ ହେଇଛି, ଟାଣୁଆ ରହିବ।
ଟିକେ ଟାଣୁଆ ଥିବ।